ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ତ ଭଲରେ ଅଛି, ଜଗନ୍ନାଥ କରନ୍ତୁ ଆପଣଙ୍କର ଦିନଟି ବି ଭଲରେ ଯାଉ। ଆଉ ଆଜି ହେଉଛି ମୋର ଫାଷ୍ଟ କାମ ହେଉଛି ମୋର ଫୁଲ ଗଛରେ ଟିକେ ମାଟି ଦେବି। ଅନଲାଇନ୍ରେ ମାଟି ମଗେଇଥିଲି, ଏଠି ମାଟି ଟିକେ ମିଳୁଛି, ଏତେ ଭଲ ମାଟି ମିଳୁନି। ତ ମୁଁ ମାଟି ଟିକେ ମଗେଇଥିଲି, ସେ ମାଟିଟା ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ତ ସେ ମାଟି ନେଇକି ଟିକେ ଲଗେଇବି ଆଉ ଗଛରେ ଟିକେ ପାଣି ଫାଣି ଦେବି। ଗେଣ୍ଡୁ ଗଛ ଦୁଇଟା ଆଣିଥିଲି, ଗଛ ଦୁଇଟାକୁ ବି ଆପଣଙ୍କୁ ଦେଖେଇବି। ସେ ଗଛରେ କ'ଣ ହେଇଛି କି ଫୁଲ ଫୁଟିଥିଲା ଯେତେବେଳେ ଆଣିଥିଲି, ତ ଏବେ ସେଇଟା ଗଛରେ ଯେଉଁ ଫୁଲ ଫୁଟିଥିଲା ନା, ସେଟା ଶୁଖିକି ରହିଯାଇଛି। ତ ସେଇଟାକୁ ଆପଣଙ୍କୁ ଦେଖେଇବି କ'ଣ କରିବି। ଯଦି ଆପଣ ମାନେ ଯଦି କିଛି ଜାଣିଥିବେ, ମୋତେ ଟିକେ କହିବେ। ଆଉ କ'ଣ କେମିତି ଟିକେ ଫୁଲ ଭଲସେ କ'ଣ ଫୁଟିବ, କ'ଣ କେମିତି ଗଛ ଟିକେ ଇମ୍ପ୍ରୁଭ୍ ହେବ। ଆଜି ମୋ ଧନ ତାର ଟୋପି ପିନ୍ଧିକି ବଇଛି। ମୋ ଧନ ଟିକେ ବଢ଼ିଗଲାଣି। ଏ ଜାନୁଆରୀ 22ରେ ତା ହାପି ବର୍ଥଡେ, ତାକୁ ସମସ୍ତେ ୱିଶ୍ କରିବ। ତ ଖାଇବାକୁ ଦେଇଦେଇକି ବସେଇ ଦେଇଛି। ଆଜି କ'ଣ ଖାଇଛି ସେ? ଖଇ, ବାତାସା, ବିସ୍କୁଟ ଆଉ ଛତୁଆ ଏସବୁ ଖାଇବା। ଆଉ ଠାକୁର ପୂଜା ସରିଗଲାଣି। ଗୁଡୁ ବାବାଟା ଇଏ ହେଉଛି ମୋ ନାଣ୍ଡୁ ମୁଣ୍ଡୁ, ଇଏ ଗୁଦୁ ଶୁକୁଟା ଗାଣ୍ଡିଆ ପୁଅ ଆମର। କାନି ଆଙ୍ଗୁଳିରେ ଟିକେ ମାଡ଼ ଲାଗିଥିଲା ଆଉ ମୁଁ ଟିକେ ବସି ପାରୁନଥିଲି ଠିକ୍ସେ, ଆଉ ସେଇଥିପାଇଁ ମୁଁ ଟିକେ ଏତେ ଚିତା ଠିକ୍ସେ ପକେଇ ପାରିନଥିଲି, ପୂଜା ବି ଠିକ୍ସେ କରିପାରିଲିନି। ଆଉ ଘରେ ଯେଉଁଟା ଚିତା ଝୋଟି ପକା ହେଇଥିଲା, ମୁଁ ସେଇଟାକୁ ଆଡ଼୍ କରିଦେଇଥିଲି। ଆଉ ଆପଣମାନେ ପୁଣି କହିବେ ଯେ କି କ'ଣ ଓଲଟା ସିଧା ଭିଡ଼ିଓ ସବୁ ଅପଲୋଡ଼ କରୁଛି। ତ ଯଦି ମୋର କିଛି ସେଥିରେ ଭୁଲ ରହିଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଆଜି ତ ଠିକ୍ଠାକ୍ ସବୁ ଅଛି ଗୋଡ଼ଟା। ମେଡ଼ିସିନ କାଲି ଖାଇଥିଲି ଆଉ ଲଗେଇଥିଲି ବି, ଅଏଣ୍ଟମେଣ୍ଟ ଟିକେ ଲଗେଇଥିଲି, ଭଲ ଅଛି। ଆଉ ଇଏ କହୁଥିଲେ ମେଡ଼ିକାଲ ଯିବା ପାଇଁ, ମୁଁ ନା ଥାଉ, ମେଡ଼ିକାଲ ଯିବିନି। ମେଡ଼ିକାଲ ଗଲା ମାନେ ଡାକ୍ତରର କିଛି ନାହିଁ, ଖାଲି ନା କ'ଣ ଏକ୍ସରେ କରା। ଆଉ ଏକ୍ସରେ କରିବାକୁ ମୋତେ କିଛି ନା, ଯଦି ଇଞ୍ଜେକ୍ସନ୍ କି ଲେଖିଦେବ ନା, ମୋତେ ଭାରି ଡର ମାରିବ। ସେ ମେଡ଼ିକାଲ ମୁଁ ଯିବିନି। ଥଣ୍ଡା ଦିନରେ ଇଞ୍ଜେକ୍ସନ୍ ନେବା ଭାରି କଷ୍ଟ, ମୁଁ ଯିବିନି ମେଡ଼ିକାଲ ଯିବିନି। ସେଥିପାଇଁ କଥା ହଉ ତ ଟାଇମ୍ ବି ହେଇଯିବ। ଆଜି ମୁଁ ଦେଖେଇବି ମୋ ଫୁଲ ଗଛ ଆଣିଥିଲି, ଇଏ ଆଣିଥିଲେ। ଏ ତ ମନି ପ୍ଲାଣ୍ଟ ଗଛ ଆସ୍ତେ ଆସ୍ତେ ଟିକେ ଟିକେ ବଢ଼ୁଛି, ଯାହା ହଉ। ଆଉ ଏ ଯେଉଁ ଦେଖାଉନଥିଲି ଆପଣଙ୍କୁ ଯେ କି କ'ଣ ଭୃଷୁଙ୍ଗା ପତ୍ର ଗଛ ଥୁଣ୍ଟି ହେଇକି ରହିଥିଲା, ଏଇ ୟାର ବି ଟିକେ ଇମ୍ପ୍ରୁଭ୍ ହେଲାଣି। ଆଉ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହବ ସବୁ ଗଛର। ଆଉ ଗୋଟେ ଗଛ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଏଇ ଯୋଉ ବାତାବି ଆଣିଥିଲେ ଖାଇବା ପାଇଁ, ମୋ ନଣନ୍ଦଙ୍କ ଘରକୁ ଯାଇଥିଲେ, ଆସିଲା ବେଳକୁ ବାତାବି ଗୋଟେ ଆଣିଥିଲେ। ତ ମୁଁ ସେଇ ମଞ୍ଜି ଖାଇକି ନା ସରି ଫଳ ଖାଇକି ମଞ୍ଜିଟାକୁ ଏଠି ଇଏ କରିଦେଇଥିଲି, ଲଗେଇ ଦେଇଥିଲି। ଆଉ ଯାହା ହଉ, ଗଛଟା ଆସ୍ତେ ଆସ୍ତେ ତାର ଉଠୁଛି। ଚାଲନ୍ତୁ ଦେଖେଇ। ଏବେ ତ ମୁଁ ଦେଖେଇ ପାରିବିନି, କିନ୍ତୁ ମୁଁ ଏବେ ଟିକେ ମୋର କାମ ଅଛି, କାମ ସାରିକି ମୁଁ ଯିବି ସେଇଠି ଗଛର ମାଟି ଦେବି। ଏଠି ତ ଅନଲାଇନରେ ମାଟି ଆଣିବାକୁ ପଡ଼ିଲା, କାହିଁକିନା ଏଠି ଟିକେ ମାଟି ଟିକେ ମିଳିବା କଷ୍ଟକର। ଆଉ ହେଇ ଦେଖିପାରୁଥିବେ, ଅନଲାଇନରେ ମାଟି 10 କିଲୋ ମାଟି ନେଇକି ଆସିଲେ। ଆଉ ଲଗେଇଥିଲି ମନି ପ୍ଲାଣ୍ଟ ଗଛର ଟିକେ ଦେଇଥିଲି, ଆଉ ଏଥିରେ କିଛି ଦେଇଥିଲି। ଆଙ୍କୁ କହିଥିଲେ କୁଣ୍ଡ ଆଣିବା ପାଇଁ, କୁଣ୍ଡ ଆଣିନାହାନ୍ତି। ତ କୁଣ୍ଡ ଆଣିଥିଲେ, ଦୁଇଟା ଛୋଟ ଛୋଟ ଆଣିଥିଲେ। ଚାଲନ୍ତୁ, ସେ ଗଛ ଗୁଡ଼ାକୁ ବି ମୁଁ ଲଗେଇଦେବି। ଏଠୁ ମାଟି ନେଇକି ଯାଏ, ଚାଲ ଯିବା। ଆପଣମାନଙ୍କୁ କହୁଥିଲି ଯେ କି ଗଛରେ ମାଟି ଦେବା ପାଇଁ, ତ ଏଠି ମାଟି ଦେଇଦେଲି, ଟିକେ ଦଉଛି ବର୍ତ୍ତମାନ। ଏତିକି ଗଛ ଲଗେଇଛି। ଏଠି ତୁଳସୀ ଗଛଟା, ଏଠି ଗୋଟେ ବଡ଼ ତୁଳସୀ ଗଛଟେ ତ ଲଗେଇଛି ଏଠି କୁଣ୍ଡରେ। ଆଉ ଏଠି ଗୋଟେ ଗୋଲାପ ଗଛ ଲଗେଇଛି, ଏଇଟା ଟିକେ ବଢ଼ିଲାଣି। ଏଇ ଦୁଇଟା ଗଛ ଲଗେଇଛି ତ ଏଠି। ଏଇ ତୁଳସୀ ଗଛଟାକୁ ପୂଜା କରେ।
ଏ ତୁଳସୀ ଗଛଟା କ'ଣ ଏଇଟା ଏଠି କହିଲେ ଯେ କି ଏ ଗଛ ମାନେ ରୁଗୁଡ଼ିଆ ହେଇଯାଉଛି, ତ ସେଇଥିପାଇଁ ଏଟାକୁ ପୂଜା କରେ ନା, ଏଇଟାକୁ ପୂଜା କରେ। ତ ଏଠି ତାକୁ ଗୋଟେ କୁଣ୍ଡରେ ତାକୁ ରଖିଦେଇକି ତାକୁ ପୂଜା କରୁଛି। ଟିକେ ଗଛ ଟିକେ ବଢ଼ିଗଲାଣି, ତା ଦେହରେ ଟିକେ ମାଟି ଦେବି। ଆଣିଥିଲି ଏଇ ଦିଟାଙ୍କ କୁଣ୍ଡ ଆଣିଥିଲି, କେତେ ଟଙ୍କା ଦିୱାଲିରେ ଆଣିଥିଲି ଏଟା ଆଉ ଏଟା 20 20 ଟଙ୍କା, 40 ଟଙ୍କା ଦେଇକି ଆଣିଥିଲି। କାହିଁକିନା ଟିକେ ଫୁଲ ଟିକେ ମିଳିବା କଷ୍ଟ ତ, ମାନେ 30 ଟଙ୍କାର ଫୁଲ, 20 ଟଙ୍କାର ଫୁଲ ସେ ଦୁଇ ଚାରିଟା ଦେବେ। କ'ଣ ଏଇଥିରେ ଠାକୁର ପୂଜା ଏଇଥିରେ କରିବ? ସବୁଦିନ ତ ନିହାତି ଗୋଟେ ଫୁଲଟେ ହେଲେ ଠାକୁର ପୂଜା, ନାଇଁ ତ ସେମିତିରେ ଠାକୁର ପୂଜା ହେଇପାରିବନି। ଏଠି ତା ଗୋଟେ ବଟଲରେ ଲଗେଇଥିନି, ସେ ବଟଲରେ ଏଇ ତ ମନି ପ୍ଲାଣ୍ଟ। ଏଠି ଗୋଟେ ଗଛ ଲଗେଇଥିଲି, ଶୁଖିଗଲାଣି ତାର। ଆଉ ନେଇଯିବା ବସ୍ତାଟାକୁ, ଚାଲ। ତ ମାଟି ଦେଇଦେଲି ଏଠି, ଚଉରାରେ ଟିକେ ମାଟି ଦେଇଦେଲି, ଗୋଲାପ ଗଛ ଭିତରକୁ ଟିକେ ଦେଇଦେଲି, ବଢ଼ିଲାଣି ଟିକେ। ପୁଣି କେବେ ଫୁଲ ଫୁଟିବ ମୋ ଗଛରେ? ଫୁଲ ଫୁଟିଲେ ଆପଣମାନଙ୍କୁ ଦେଖେଇବି। ସୁନ୍ଦର ଫୁଲ ହେଇଛି। ଚାଲ ଖାଇବା ଚାଲ, ମୋତେ ଭୋକ କଲାଣି, 1:30 ବାଜିଗଲାଣି। ତ ଖାଇବି ଏବେ, ଆପଣମାନଙ୍କର ତ ଖାଇବା ସରିବନି। ଆମର ଆଜି ହେଇଛି ରୁଟି, ଆଳୁ ତରକାରୀ, ଭେଣ୍ଡି ଭଜା। ଖାଇଦେବା, ଭୋକ କଲାଣି। ଥଣ୍ଡା ତ ଭାରି ଜୋର ଲାଗୁଛି, ଆଉ ସେଇଥିପାଇଁ ଭାତ ଖାଇବ। ଖାଇବେ ଯଦି ଆସନ୍ତୁ ଖାଇବେ। ଗଛ ଲଗେଇକି ଏଠିକି ଟିକେ ପଳେଇ ଆସିନି, ଏ ଗୁଲୁ ସାଙ୍ଗରେ ଟିକେ ଖେଳିମି। ଆଉ ଏଠି ସବୁ ଦିଦି ହେରିକା ସବୁ ବସିଛୁ। ଏଇ ତ ଏ ଭେଣ୍ଡି ଦେଖ କେମିତି ଅନେଇଛି। खा लिया मम्मा, खा लिया मम्मा, खा लिया। ହଁ। ଟିକେ ଏଠି ବସିକି, ଖରା ହଉଛି ତ ବାଲକୋନି ଟିକେ ବସିକି ଟିକେ ଯିବି। ଆଉ ଆମର ଚାଲିଛି ଟିକେ ଖଟି। ଆଉ ଗାଁରେ ଯେମିତି ସମସ୍ତେ ଟିକେ ବସିକି ଟିକେ ଖଟି କରନ୍ତି, ତ ଏଠି ସମସ୍ତଙ୍କର କାମ ସରିଗଲେ ଏଠି ଟିକେ ବସିକି ଟିକେ ଖଟି କରନ୍ତି। ଆଉ ହେ, ସେ କ୍ୟାମେରା ଦେଖିଲା ବେଳକୁ କଣ ହଉଛି? ଗୁଲୁ, ଗୁଲୁ, ଏ ଢିଙ୍କି ଚିକା ଢିଙ୍କି ଚିକା ଡନ୍ ଡନ୍ ଡନ୍। ଦେଖିବା କେମିତି। ଗୁଲୁ, ଢିଙ୍କି ଚିକା ଢିଙ୍କି ଚିକା ଡନ୍ ଡନ୍ ଡନ୍, ଡ୍ୟାନ୍ସ କର। ଢିଙ୍କି ଚିକା ଢିଙ୍କି ଚିକା ଡନ୍ ଡନ୍ ଡନ୍। ଡ୍ୟାନ୍ସ କରୁନ। ଆରେ ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର।
ठीक है।
ତାକୁ ଡ୍ୟାନ୍ସ କରିବା କଥା କହିଲା ବେଳକୁ ସେ ତାର ହାତ ହଲଉଛି। ଏଇ ଡ୍ୟାନ୍ସ କର, କର ଡ୍ୟାନ୍ସ। ପଇସା ଦେଇଛି ତୁ ନାଚିବା ପାଇଁ, ନାଚ। ଏ ଗୁଲୁ ନାଚ, ଗୁଲୁ ନାଚ। ଏ ଗୁଲୁ ନାଚ, ନାଚ ଗୁଲୁ। ଏଇ ଢିଙ୍କି ଚିକା ଢିଙ୍କି ଚିକା ଡିନ୍ ଡିନ୍ ଡିନ୍। ସେ କେମିତି ହଉଛି? ଢିଙ୍କି ଚିକା ଢିଙ୍କି ଚିକା ଡିନ୍ ଡିନ୍ ଡିନ୍। ଓଡ଼ିଆ ସମସ୍ତେ ହୋ, ଓଡ଼ିଆ ସମସ୍ତେ ହୋ। ସେ ବଙ୍ଗାଳୀ, ମାନେ ବଙ୍ଗାଳୀ ଛୁଆ ଇଏ। ତ ମୁଁ ତାକୁ ଓଡ଼ିଆ ତ ଉପରୁ ମୋ ସାର୍ଟ ପ୍ୟାଣ୍ଟ ଆଣିବାକୁ ଯାଉଥିଲି। ଏଠି ଟ୍ୟୁସନ୍ ହେଉଛି ସବୁ। ଏଇଠି ତା ଟ୍ୟୁସନ୍ ହେଉଛି ସବୁ, ଇଏକୁ ବି ପଢ଼େଇ ହେବ।
ଛାତ ଉପରକୁ ଯିବି। ଚାଲ, ମୁଁ ଟିକେ କପଡ଼ାଟା ନେଇ ଆସେ। ସେଠି ବସିକି ଗୁଲୁ ହରିଆଙ୍କ ସାଙ୍ଗରେ ଟ୍ୟୁସନ୍ ହେଉଛି ସେଠି। ଏ ବିଲ୍ଡିଂରେ ଯେତିକି ସବୁ ଛୁଆ ଅଛନ୍ତି, ତ ସବୁ ଛୁଆ ଆସିକି ସେଇ ଟ୍ୟୁସନ୍ କରନ୍ତି। କପଡ଼ା ଶୁଖେଇଛି, ନେଇକି ରଖିଦେବି। ଖରା ପଳେଇଗଲାଣି। ଆଜି ହବ ମାଛ ଝୋଳ। ମାଛ ଆସିଛି। କି ମାଛ ଆଣିଛ?
ରୋହି।
ରୋହି ମାଛ ଦେଖୁଥିବେ, ମୁଣ୍ଡଟା ଆସିଛି, ସିଏ ଖାଇବେ। ପେଟି ଆଣିନ? ସେଇ କଥା ନା। ଚାଲନ୍ତୁ, ରୋଷେଇଟା ଆରମ୍ଭ କରିବା। ତ ମାଛଟାକୁ ଛାଡ଼ିଦେଲି, ଭାଜି ଦେଇକି ଭାଜିବି। କ'ଣ, ଏ ଗୋଟେ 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 ଭାଜିବି, ତାପରେ ରୋଷେଇଟା ହେବ। ଟେଷ୍ଟ କରିକି ସାରେ କହିବେ। ଆଜି ସୋରିଷ ମସଲା ଦେଇକି ହେବନି, ଆଜି ପିଆଜ, ରସୁଣ, ଅଦା ହେବ। ଚାଲନ୍ତୁ। ସେଠି ତ ମାଛ ଭଜା ହେଉଛି, ମାଛ ହେଇକି ରହିଛି, ଦେଖୁନା ଟିକେ। ଆମର ଏଇ ମାଛ ଖିଆ ହବ।
ଗରମ ଗରମ ଭାତ।
ଆଳୁ କାଟିକି ରଖିଦେଇଛି, ପିଆଜଟାକୁ ପକେଇଦେଲି। ଏଠି ଆଳୁ ଆଉ ମାଛ ଭାଜିକି ରଖିଦେଲି, ତରକାରୀ ହେବ। ମସଲାଟା ବି ବାଟିକି ରଖିଛି ଅଳ୍ପ ଅଳ୍ପ ମସଲା ଦେବି, କାହିଁକିନା ବେଶୀ ମସଲା ଦେଲା ବେଳକୁ ବିଗିଡ଼ୁଛନ୍ତି। ଚାଲ, ଏବେ ମସଲାଟାକୁ ଛାଡ଼ିଦେଲି, ଟମାଟର ମସଲା କଷି ହେଇ ଆସିଲେ କଷି ହେଇ ଆସିଲାଣି। ଟମାଟର ଟିକେ ସିଝିବାକୁ ଟିକେ ଟାଇମ୍ ଲାଗେ। କଷି ହେଇ ଆସିଲାଣି, ଏବେ ପାଣି ଟିକେ ଦେବି। ଦେଲେ ମାଛ ଦେଇକି ବାହାର କରିଦେବି। ହେଇଗଲା ନା ମାଛ ତରକାରୀ। ଆସନ୍ତୁ ଖାଇବେ ମାଛ ତରକାରୀ। କି ମାଛ ଆଣିଥିଲ ତ? କି ମାଛ ଆଣିଥିଲ?
ରୋହି ମାଛ, ରୋହି।
ରୋହି ମାଛର ଝୋଳ। ଆସନ୍ତୁ ଖାଇବା ରୋହି ମାଛର ଝୋଳ। ଆଳୁ ପକେଇକି ଟିକେ କଷିଦେଲି। ଗୁବୁ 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 ହେଇ ଫୁଟିଲାଣି। ମାଛ ତରକାରୀଟା ଫୁଟି ଆସିଲାଣି, ଏବେ ଓହ୍ଲେଇବି। ସାର୍ ତାଙ୍କର ବସିଯାଇଛନ୍ତି, ଟିଭି ଦେଖା ହେଉଛି। ଟିଭିରେ କ'ଣ ଦେଉଛି କହିଲେ ଯେ କି ବ୍ଲଗ୍ ଗୋଟେ ଚାଲିଛି, ବ୍ଲଗ୍ ଦେଖନ୍ତି। ଆମର ବି ବ୍ଲଗ୍ ଚାଲିଛି। ଚାଲନ୍ତୁ, ରୋଷେଇଟା ହେବ। ଥଣ୍ଡା ଲାଗୁଛି। ଆମର ଆଜି ଭାତ। ବର୍ତ୍ତମାନ ଚାଲିଛି ଆମର ପୁଷ୍ପା 2 ଫିଲ୍ମ ମୁଭି ଦେଖା ହେଉଛି। ଆଉ ଏଠି ମୋ ପୁଷ୍ପାରାଜ ଖାଉଛନ୍ତି ମାଛ ତରକାରୀ ଭାତ। କ'ଣ ଲୁଣ କହୁଛ? ଏ ଝୁକେଗା ନେଇ ସାଲା, ମୁଁ ଝୁକିକି କେମିତି ଦେମି ତମ ଲୁଣ? ତାଙ୍କର ତ ଖାଇବା ଚାଲିଛି। ପୁଷ୍ପା 2 ଫିଲ୍ମ ଚାଲିଛି ଆମ ଟିଭିରେ, ଆଉ ମୁଁ ଏଠି କୁରକୁରେ ଧରିକି ବସିଯାଇଛି। ଏଇଠୁ ଦେଖିବି ଫିଲ୍ମ। ଆଉ ଫିଲ୍ମ ହଲ୍ ମୋତେ ନେଇକି ଯାଇନାହାନ୍ତି। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯିଏକି ମୋ ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି। ସେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଆଗେଇ ନିଅନ୍ତୁ। ଆଉ ଭିଡ଼ିଓଟି ଆଜି ଏଇଠୁ ରଖୁଛି, କାହିଁକିନା ମୁଁ ଫିଲ୍ମଟି ଦେଖିବି ବୋଲି।
ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜି ଦିନ ସାରା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନ ଦେଖିଛନ୍ତି ବି ଆଉ ଟିକେ ଦେଖନ୍ତୁ। ଆଉ ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଟାଟା।